ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୋମବାର ସମ୍ବଲପୁର ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟକୁ ଅଚାନକ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ କର୍ମଚାରୀମାନଙ୍କୁ କିଏ କେଉଁ ବିଭାଗର ଦାୟିତ୍ୱରେ ଅଛନ୍ତି ସେ ନେଇ ପ୍ରଶ୍ନ କରିଥିଲେ। ଏହାସହ ସାଧାରଣ ଲୋକଙ୍କୁ ଉତ୍ତମ ସେବା ବଦଳରେ ଲୋକଙ୍କଠାରୁ ଟଙ୍କା ନେବାରୁ ନିବୃତ୍ତ ରହିବା ପାଇଁ ତାଗିଦ ମଧ୍ୟ କରିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି ଯେ ସହରାଞ୍ଚଳରେ ପାର୍ଟ ପ୍ଲଟ୍ ବିକ୍ରି ବନ୍ଦ ଥିବା ଯୋଗୁଁ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ତାଙ୍କ ପାଖକୁ ଅଭିଯୋଗ ଆସିଛି। ଏଥିପାଇଁ ମନ୍ତ୍ରୀ ଡିଏସ୍ଆର୍ ଏବଂ ଜିଲ୍ଲାପାଳ ଓ ଏସ୍ଡିଏମ୍ଙ୍କୁ ମିଶି ଏହି ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ କାମ ନଥାଇ ସବୁବେଳେ ଅଫିସକୁ ଆସିଲେ ସେମାନଙ୍କୁ ଦଲାଲ କୁହାଯିବ। ତେଣୁ ସିସିଟିଭି ଆଧାରରେ ସେମାନଙ୍କ ଫଟୋ ଚିହ୍ନଟ କରି ଅଫିସ କାନ୍ଥରେ ଲଗାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଲୋକଙ୍କୁ ରାଜସ୍ୱ ସେବା ଦେବାରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ନେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ କାର୍ଯ୍ୟାଳୟକୁ ରେଜିଷ୍ଟ୍ରି ପାଇଁ ଆସୁଥିବା ଲୋକଙ୍କ ଏକ ତାଲିକା ରଖି ଫିଡବ୍ୟାକ୍ ନେବା ପାଇଁ ମନ୍ତ୍ରୀ ଡିଏସ୍ଆର୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସେବାକୁ ନେଇକରି ପହଞ୍ଚିଥିଲା। ସବ୍ ରେଜିଷ୍ଟର ଅଫିସଟା ମଧ୍ୟ ଗୋଟେ ଭଲନରେବୁଲ୍ ପଏଣ୍ଟ, ଯେଉଁ ପଏଣ୍ଟରେ ସର୍ଭିସ୍ ଦେବାଟା ଗୋଟେ କାମ ଏବଂ ସର୍ଭିସ୍ ଦେବା ବାହାନାରେ ଲୋକଙ୍କ ଠାରୁ ଅନ୍ୟ ସର୍ଭିସ୍ ନେବାଟା, ସେ ବାବଦରେ ଗୁଡ଼ିଏ ଅଭିଯୋଗ ମୋ ପାଖରେ ହସ୍ତଗତ ହେଇଥିଲା। ଗୁଡ଼ିଏ ଲୋକମାନେ ମଧ୍ୟ ଯେଉଁମାନେ ପାର୍ଟ ପ୍ଲଟ୍ ବିକ୍ରି କରିବା ପାଇଁ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟି ଅଞ୍ଚଳର ଲୋକ ଚାହୁଁଛନ୍ତି, ସେମାନଙ୍କର ମଧ୍ୟ ଗୁଡ଼ିଏ କମ୍ପ୍ଲେଣ୍ଟ ଥିଲା ଯେ ପାର୍ଟ ପ୍ଲଟ୍ ବିକ୍ରି ହେଇପାରୁନି। ଓଡ଼ିଶାରେ ଗୋଟେ ରେରା ଆଇନ ଅଛି, ଯେଉଁ ରେରା ଆଇନରେ ପ୍ରକୃତରେ ସହରାଞ୍ଚଳରେ କେଉଁ କେଉଁ କାମ ପାଇଁ ଜମି ବିକ୍ରି ହେଇପାରିବ, କେଉଁ କେଉଁ କାମ ପାଇଁ ଜମି ବିକ୍ରି ହେଇପାରିବ ନାହିଁ, ସେ ବାବଦରେ ଗାଇଡ଼ଲାଇନଟା ଅଛି, ଯେଉଁଟାକୁ ଏଠି ଡିଏସ୍ଆର୍ ପାଳନ କରିବା କଥା। କିନ୍ତୁ ୟା ଭିତରେ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିର ଗୋଟେ ଚିଠି ତାଙ୍କ ପାଖକୁ ପହଞ୍ଚିଛି, ଯେଉଁଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସହରାଞ୍ଚଳରେ ପାର୍ଟ ପ୍ଲଟ୍ ବିକ୍ରିକୁ ବନ୍ଦ କରିଛନ୍ତି। ସେ ବାବଦରେ କଲେକ୍ଟର ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି, ଆଇଜିଆର୍ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛି ଯେ ଏଇଟା ରେରା ଆଇନ ଅନ୍ତର୍ଭୁକ୍ତ ନୁହଁ। ପ୍ରକୃତରେ ସହର ଭିତରେ ରିଅଲ ଇଷ୍ଟେଟ୍ ଡେଭଲପ୍ କରିବାଟା ବାଧକ ଅଛି ଏବଂ ସହରର ଡେଭଲପମେଣ୍ଟ ପ୍ଲାନିଂକୁ ଦେଖିକରି ପାର୍ଟ ପ୍ଲଟ୍ ସବୁ ବିକ୍ରି ହେବା କଥା। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ ବନ୍ଦ କଲାବେଳେ ଲୋକମାନେ ସେଥିରେ ଯେଉଁମାନଙ୍କର ଶୀଘ୍ର ପଇସା ଦରକାର କୌଣସି ନିର୍ଦ୍ଦିଷ୍ଟ କାମରେ, ଝିଅ ବାହାଘର ହେଉ କି ସ୍ୱାସ୍ଥ୍ୟଗତ କାରଣରୁ, ସେମାନେ ସବୁ ଅସୁବିଧାରେ ଅଛନ୍ତି। ସେମାନଙ୍କର ଅଭିଯୋଗ ସବୁ ଶୁଣିଛି, ମୁଁ କଲେକ୍ଟର ସାଙ୍ଗରେ କଥା ହେଇଛି। କଲେକ୍ଟରଙ୍କୁ ମଧ୍ୟ ପରାମର୍ଶ ଦେଇଛି ଯେ ଡିଏସ୍ଆର୍ ସାଙ୍ଗରେ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟି ବସିକରି ଇଏ ସମସ୍ୟାର ସମାଧାନ କରୁ। ନାଇଁ, ତାକି ବିଷୟ ପ୍ରମାଣ ମିଳିଲେ ତ କାର୍ଯ୍ୟାନୁଷ୍ଠାନ ହେବ। ଆଜି ବି ମୁଁ ଅଛି ଏଠି, ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଆସେ, ସେ ଅଭିଯୋଗର ତଦନ୍ତ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଯଦି ଅଭିଯୋଗ ସହିତ ପ୍ରମାଣ ଆସେ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଅଛି ନା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।